କଟକ ସଦର ଥାନା ଅନ୍ତର୍ଗତ ସବଳପୁରସ୍ଥିତ ମା'ପାର୍ବତୀ ଦେବୀ ଗ୍ରାମ୍ୟ କମିଟିର ସଦସ୍ୟମାନଙ୍କ ଦ୍ୱାରା ଓଡିଆ ନବବର୍ଷ, ପବିତ୍ର ବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ଦହି ପଣା ବଣ୍ଟନ କାର୍ଯ୍ୟକ୍ରମ ଗ୍ରାମର ଆରାଧ୍ୟ ଦେବୀ ମା'ପାର୍ବତୀଙ୍କ ପୀଠସ୍ଥଳୀରେ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ଆଗାମୀ ଦିନରେ ଗ୍ରାମର ସମସ୍ତ ଯୁବଶକ୍ତି ଏକ ହୋଇ ସୁବଳପୁର ଗ୍ରାମକୁ ଏକ ଆଦର୍ଶ ଗ୍ରାମ ପ୍ରତିଷ୍ଠା କରିବା ନିମନ୍ତେ ସଂକଳ୍ପ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁବଳପୁର ଗ୍ରାମର ସମସ୍ତ ଯୁବକମାନେ ପରିଚାଳନା କରିଥିଲେ।
ସେହିପରି।
ମହାବିଷୁବ ସଂକ୍ରାନ୍ତି ହିଁ ଓଡିଆ ପଞ୍ଜିକାର ପ୍ରଥମ ଦିବସ। ଏହିଦିନ ଓଡିଆମାନେ ନବବର୍ଷ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତି। ଏହି ପରିପ୍ରେକ୍ଷୀରେ ଫୁଲନଖରାସ୍ଥିତ ସକାଳର ଚାହାଖଟିର ସଦସ୍ୟମାନେ ଏକତ୍ରୀତ ହୋଇ ମହାଆଡମ୍ବରରେ ଓଡିଆ ନବବର୍ଷ ପାଳନ କରିବା ସହ ପଣା ପ୍ରସ୍ତୁତି କରି ପଥଚାରୀମାନଙ୍କ ମଧ୍ୟରେ ବଣ୍ଟନ କରିଥିଲେ। ଭାଇଚାରାର ସହର କଟକରେ ସକାଳର ଚାହାଖଟିର ସଦସ୍ୟମାନଙ୍କ ଏପରି ନିଆରା କାର୍ଯ୍ୟକ୍ରମକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଥିଲା।